ପାରାଦୀପ ଅବକାରୀ ବିଭାଗ ଦ୍ୱାରା 5 କେଜି 500 ଗ୍ରାମ ଗଞ୍ଜେଇ ଜବତ। ପବିତ୍ର ନାୟକଙ୍କଠାରୁ ଏହି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପବିତ୍ରଙ୍କୁ ଠାବ କରିବା ସହ ଏହି ଗଞ୍ଜେଇ ଜବତ କରିଛି। ପବିତ୍ର ଦୀର୍ଘଦିନ ହେବ ଏହି ଗଞ୍ଜେଇ କାରବାର ଚଳାଇଥିଲେ ଓ ତାଙ୍କୁ ଧରିବା ପାଇଁ ଦୀର୍ଘଦିନ ହେବ ଅବକାରୀ ବିଭାଗ ତାଙ୍କୁ ପିଛା କରୁଥିଲା। ପବିତ୍ରଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। Bureau report, Vishakha News.